ଆଶା ବିଶ୍ୱାସ ରଖିଛନ୍ତି ଏଥର ଲୋକେ ଖୋଲିକି ମତଦାନ କରିବେ ଏବଂ ଜଣେ ସ୍ୱାଧୀନ ପ୍ରାର୍ଥୀକୁ ବାଲ୍ଟି ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରିବେ?
ନାଇଁ, ବର୍ତ୍ତମାନ ଭୋଟ ବିଷୟରେ କିଛି ଜାଣି ହେଉନାହିଁ, କାରଣ ବର୍ତ୍ତମାନ ଯେଉଁମାନେ ଭୋଟର ସେମାନେ ବର୍ତ୍ତମାନ ନୀରବ, ମାନେ ବର୍ତ୍ତମାନ ନୀରବରେ ଘରେ ବସିଛନ୍ତି। କାରଣ ଯେଉଁ ପରିସ୍ଥିତି ବର୍ତ୍ତମାନ ସୃଷ୍ଟି ହେଇଛି, ସେମାନେ ମଧ୍ୟ ବାହାରକୁ ବାହାରିବା ପାଇଁ ଇଚ୍ଛା କରୁନାହାନ୍ତି। ସେଥିରେ ମଧ୍ୟ କିଛି ଲୋକଙ୍କୁ ଧମକ ଆସୁଛି। ତେଣୁ ଏଇସବୁ ଜିନିଷ ନେଇ ସାରିଲା ପରେ ଲୋକମାନଙ୍କୁ ମଧ୍ୟ, ପିଲାମାନଙ୍କୁ ମଧ୍ୟ କଷ୍ଟ ହେଉଛି। ଯେଉଁମାନେ କି ସେମାନଙ୍କର ମାନେ ଆଗ ଧାଡ଼ିରେ ରହିଛନ୍ତି, କର୍ମ କରୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ପ୍ରୋବ୍ଲେମ୍ ହେଉଛି। ତେଣୁ ଇଲେକ୍ସନ୍ ତ ହେବ, କିନ୍ତୁ ଗୋଟେ ଜିନିଷ ହେଉଛି କ'ଣ, ଏଇ ଯେଉଁ ଭଳିଆ ଧୃଷ୍ଟତା ଚାଲିଛି ଏବଂ ଏଇ ଯେଉଁ ଭଳିଆ ବିଶ୍ୱାସଘାତକତା ଚାଲିଛି, ଏଇ ବିଶ୍ୱାସଘାତକତାଟା କେତେ ଦିନ ରହିବ ସେଇଟା ଆମମାନଙ୍କୁ ଦେଖିବାର ଅଛି।
ଧମକ ଦେବାର କଥା କହୁଛନ୍ତି, ଧମକ କିଏ ଦେଉଛି ବୋଲି ଆପଣ ଭାବୁଛନ୍ତି?
ହଁ, ବର୍ତ୍ତମାନ ଅପୋଜିଟ୍ ପାର୍ଟିରୁ ଲୋକମାନଙ୍କୁ ଧମକ ଆସୁଛି, ତୁମେ କାହିଁକି କାଳୁ ଖଣ୍ଡେତରା ପାଖରେ ବୁଲୁଛ, କାଳୁ ଖଣ୍ଡେତରା ସହିତ ଯାଉଛ, ତୁମେମାନେ ଆଜି କେଉଁଠି ଥିଲ? ଯଦି ତୁମେମାନେ ଆଜି ଏ ପ୍ରଶ୍ନ ପଚାରୁଛ, ମୋର ଗୋଟିଏ ପ୍ରଶ୍ନ ଯେ ତୁମେମାନେ ଆଜି ପର୍ଯ୍ୟନ୍ତ କେଉଁଠି ଥିଲ? ତୁମେମାନେ କେତେବେଳେ କେଉଁଠି ରହୁଛ? କେଉଁଦିନ ବିଜେଡ଼ିକି ଯାଉଛ, କେଉଁଦିନ ବିଜେପିକି ଯାଉଛ, କେଉଁଦିନ କଂଗ୍ରେସକୁ ଯାଉଛ, କେଉଁଦିନ ସ୍ୱାଧୀନକୁ ଯାଉଛ, ତୁମମାନଙ୍କର ଠିକଣା ରହୁନି। କିନ୍ତୁ ଆମେମାନେ ତ ଆର୍ଏସ୍ଏସ୍, ଆମେମାନେ କୁଆଡ଼େ ଯିବୁ? ଆମେ ଯାଇ ବିଜେପିକି ଯିବୁ। କିନ୍ତୁ ଯେଉଁ ମାତ୍ରାରେ ବର୍ତ୍ତମାନ ଧୋକା ଦିଆଯାଇଛି କାଳୁ ଭାଇକି ଆମର ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀରେ, ଆମେ ଧୋକାକୁ କେବେ ସହିବା ପାଇଁ, ଯେଉଁମାନେ ପୁରୁଣା ବିଜେପି ଆମେ ଅଛୁ, ଆମେ ସହିବା ପାଇଁ ଚାହୁଁନାହୁଁ। ପୂର୍ଣ୍ଣ ସତ୍ୟ, କାରଣ ଆମେମାନେ ମଧ୍ୟ ଆଜିକି 25 ବର୍ଷ ହେଲା ବିଜେପିରେ କାମ କରୁଛୁ, ଆର୍ଏସ୍ଏସ୍ରେ କାମ କରୁଛୁ ଏବଂ ଏବେ ମଧ୍ୟ 9-10 ବର୍ଷ ହେଲା ଆମେ କାଳୁ ଭାଇ ପାଖରେ, କାଳୁ ଭାଇକି ଭଲ ପାଇକି ତା ପାଖକୁ ଯାଇଥିଲୁ। କିନ୍ତୁ ଆମେ ଏତିକି ଦେଖିଥିଲୁ ଯେ ରଶ୍ମିରଞ୍ଜନ ମହାପାତ୍ର, ଯିଏକି ବର୍ତ୍ତମାନ ଆଜିର ବିଜେପି ସଭାପତି ଅଛନ୍ତି, ସିଏ ଗଛଟିକି ପାଣି ମୁନ୍ଦେ ଦେଇକି ବଞ୍ଚେଇକି ରଖିଥିଲେ। କାଳୁ ଭାଇ ଆସିଲେ, ସେଥିରେ ପତ୍ର କଅଁଳିଲା, ଫୁଲ ଫୁଟିଲା, ଫଳ ହେଲା ବେଳକୁ ସେମାନେ କ'ଣ କଲେ ନା କାଳୁ ଭାଇକି ବିଟ୍ରେ କରିଛନ୍ତି। କାଳୁ ଭାଇକି ସମ୍ପୂର୍ଣ୍ଣ ମାତ୍ରାରେ କାଳୁ ଭାଇ ସହିତ ସେମାନେ ବିଶ୍ୱାସଘାତ କରିଛନ୍ତି। ତେଣୁ ଯେହେତୁ ଆମେ କାଳୁ ଭାଇକି ଭଲ ପାଉଛୁ, ଆମେ କାଳୁ ଭାଇଙ୍କ ପାଖରେ ଅଛୁ। ଆମ ଜିତିବା ହାରିବା ତ ସେ ତ ଆମର ଜନସାଧାରଣଙ୍କ ଉପରେ ନିର୍ଭର କରେ, ଯେଉଁମାନେ ଭୋଟ ଦେଉଛନ୍ତି ସେମାନଙ୍କ ଉପରେ ନିର୍ଭର କରେ, ସେମାନେ କେଉଁ ନେତାକୁ ଚାହୁଁଛନ୍ତି। ତେଣୁ ତା ବିଷୟରେ ଆମେ ବିଶେଷ କହିବାଟା ମାନେ ଉଚିତ ହେବ ନାହିଁ ମୋ କ୍ଷେତ୍ରରେ। ତଥାପି ମୁଁ କହୁଛି ଯେ କାଳୁ ଭାଇଙ୍କର ଭଲ ଡିମାଣ୍ଡ ରହିଛି ଏବଂ କାଳୁ ଭାଇ ବହୁତ ଜଲ୍ଦି ଏଇ ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀରେ ଏମ୍ଏଲ୍ଏ ହେବା ପାଇଁ ଯାଉଛି।
ତା ପରଠୁ ବନ୍ୟା ଆଇଲା, ବାତ୍ୟା ଆଇଲା, ଲୋକଙ୍କ ସାଙ୍ଗରେ ରହି ଲୋକଙ୍କ ଘର ଘରକୁ ଯାଇ ପୁରା ରେଗୁଲାର ବୁଲିଲି। 1,20,000 ବିଜେପିର ଭୋଟ ତିଆରି କରିଥିଲି। କିନ୍ତୁ ୟା ପରେ ଅପରାଜିତା ଷଡ଼ଙ୍ଗୀ, ଯିଏ ଆମର ପ୍ରିୟ ସାଂସଦ ଥିଲେ, ସିଏ ପିସି ଖାଇଲେ, ବିଭିନ୍ନ ପ୍ରକାର ଲାଇଟ୍ ଲଗେଇଲେ, ଲାଇଟ୍ରେ ଲାଭ ହେଉନି, ମାନେ 50% କିଣିକି 50% ବିଲ୍ କଲେ। ମୁଁ ତାକୁ ଯେତେବେଳେ ବିରୋଧ କଲି, ସାଂଗଠନିକ ବିଜୁ ଜନତା ଦଳ କେମିତି କରୁଛି, ଆମେ ସେମିତି କରିବା, ସିଏ କହିଲେ ମୋତେ ଆଉ ଦେଖିଲେନି ଆଖିରେ। ମୁଁ ତାଙ୍କୁ ଯେତେବେଳେ ଏଇ ଜିନିଷ ଲାଇଟ୍ରେ ଆପଣ ଏମିତି କରୁଛନ୍ତି, ଆମେ କିଛି କଂକ୍ରିଟ୍ କାମ କରିବା, କର୍ମୀ ବଞ୍ଚିବେ, ସେ ସେଥିରକୁ କେବେ ଗଲେ ନାହିଁ। ତାଙ୍କର ତ ଠକାମି, ଜଣେ ଆଇଏଏସ୍ ଅଫିସର, ଠକାମି ବୁଦ୍ଧି। ସେଇଠୁ ମୁଁ ଯେତେ ତାଙ୍କୁ ଯାହା କହିଲି ସେ ଶୁଣିଲେନି। ରାଗରେ ସେ ମୋ ଟିକେଟ୍ କାଟିଲେ ଏବଂ ଗଣେଶ ଜଗଦେବକୁ 2 କୋଟି ଟଙ୍କା ନେଇକି ଟିକେଟ୍ଟି ବିକ୍ରି କଲେ। ମୋତେ ତା ପୂର୍ବରୁ ମାଗୁଥିଲେ, କାଳୁ ବାବୁ ତୁମେ 2 କୋଟି ଟଙ୍କା 3 କୋଟି ଟଙ୍କା ଖର୍ଚ୍ଚ କରି ରାଲି ଫାଲି କାହିଁ କରୁନା? ମୁଁ କହିଲି ମୋତେ ତ ପଇସା ମାଗିପାରିବେନି, ମୁଁ 10 ବର୍ଷର ସଂଗଠକ। ମୁଁ କହିଲି ନାଇଁ ଆଜ୍ଞା, ଯେତେବେଳେ ପଇସା ଦରକାର ହେବ ମୁଁ ସେତେବେଳେ ପଇସା ଖର୍ଚ୍ଚ କରିବି। ଏଇ କଥା କହିଲା ପରେ ତାଙ୍କ ମନେ ମନେ ରାଗ ରଖି ତାପରେ ଗଣେଶ ଜଗଦେବଠୁ 2 କୋଟି ଟଙ୍କା ଆଣିକି ଡିଲ୍ କରିକି ଟିକେଟ୍ଟି ବିକ୍ରି କଲେ। ଯେତେବେଳେ ମୁଁ ଏ